ମତେ ଦେଖି ଏମିତି ଆକାଶରୁ ଖସି ପଡ଼ିଲା ଭଳି ହଉଛୁ? ଆରେ, ମତେ କଣ ଏଇଠି ନୂଆ ଦେଖୁଛୁ ନା କଣ? ମୁଁ ତ ଏ ମନ୍ଦିରକୁ ସବୁ ସଂକ୍ରାନ୍ତି, ଏକାଦଶୀ ସବୁବେଳେ ଆସେ, ପୂଜା କରି ଦୀପ ଜାଳେ ଆଉ ଭୋଗ ବି ଲଗାଏ।
ହଁ, ଆଉ ସେଥିର ପ୍ରଥମ ଭୋଗଟି ମତେ ଖାଇବାକୁ ଦିଅନ୍ତି।
ହଁ।
ମା, ହେଲେ ଗୋଟେ କଥା ପଚାରିବି ମା?
ହଁ, ପଚାରେ।
ସତ କହିବେ ମା?
ହଁ।
ଆପଣ କିଏ ମା? ମୁଁ ଯେତେବେଳେ ଚାହୁଁଛି ମୋ ଆଖି ସାମ୍ନାରେ ଆପଣ ଛିଡ଼ା ହେଇଯାଉଛନ୍ତି। ମୁଁ ଯେତେବେଳେ ଦେଖୁଛି ମୋ ଆଖି ଆଗରେ ଛିଡ଼ା ହେଇଯାଉଛନ୍ତି। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ମୋ ପଛେ ପଛେ ଛିଡ଼ା ହେଇଯାଉଛନ୍ତି। ଆପଣଙ୍କର ପରଶ କରୁଣାର ହାତଟା ମୋ ପିଠି ଉପରେ ପକେଇ ଦେଇଛନ୍ତି। ସତ କହିବେ ମା, ଆପଣ କିଏ?
ମା ବୋଲି ଡାକୁଛୁ, ପୁଣି ପଚାରୁଛୁ ପୁଣି କିଏ? ଧରିନି, ମୁଁ ତ ମା। କଣ ହେଲା ବାପା? କଣ ହେଲା? ମୋ କଥା ଶୁଣି ତୋ ମା କଥା ମନେ ପଡିଗଲା ନା କଣ?
ନାଇଁ ମା, ଏ ମା କଥାଟା ଶୁଣିବା ସାରିଲା ପରେ କାହିଁକି ମୋ ବୋଉର କଥାଟା ଭାରି ମନେ ପଡୁଛି। ସତେ ଯେମିତି ମୋ ବୋଉର ଆଖି ଆଉ ମୋ ମୁହଁଟା ମୋ ଆଖି ସାମ୍ନାରେ ଝଲସି ଉଠୁଛି ମା। ଆଉ ମତେ ଡାକୁଛି ଆଉ ମତେ କହୁଛି,
ଏ କାହ୍ନା, ବେଳ ବୁଡ଼ିଗଲା, ଘରକୁ ଫେରିଆ। ଆଚ୍ଛା ବାପା, ଗୋଟେ କଥା ପଚାରିବି, ସତ କହିବ?
ପଚାରୁନାହାନ୍ତି ମା? ହଁ ମା, ମୁଁ ଜାଣିଛି ମାନେ ମୁଁ ସତ କହିବି।
ଆଚ୍ଛା, ତୁ ସବୁବେଳେ କହୁ ଏଇ ବଂଶୀଟା ତୁ ତୋ ବନ୍ଧୁ ପାଇଁ ବଜାଉଛୁ। କାଇଁ, ତୋ ବନ୍ଧୁ କିଏ? ମୁଁ ତ କାଇଁ କେବେ ବି ତୋତେ ତାକୁ ତା ସାଙ୍ଗରେ ବି ତତେ ଦେଖିନି କି ତତେ ବି ତା ସାଙ୍ଗରେ ଦେଖିନି। କିଏ ସେ?
ସତ କହିବି ମା?
ହଁ, କହ।
ସତ କହିବି?
ମୁଁ ଜମା ରାଗିବିନି କି ଜମା ଗାଳି ଦେବିନି। ମୁଁ କେବଳ ଜାଣିବାକୁ ଚାହୁଁଛି ଯେ ତୋର ସେ ବନ୍ଧୁ ଜଣକ କିଏ।
ସତ କହିବି ମା?
ହଁ, କହ।
ସତ କହିବି? ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ବନ୍ଧୁ, ଆତ୍ମସ୍ୱଜନ ସବୁ କିଛି ମା। ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ କେବେ ମୁଁ ବାପା ବୋଲି ଡାକେନି ମା। କାହିଁକି ଜାଣିଛନ୍ତି? ଯଦି ମୁଁ ବାପା ବୋଲି ଡାକିବି ତାହେଲେ ସେ ଭିଡ଼ ଭିତରେ ପୁଣି ଆଉ ଥରେ କୁଆଡେ ହଜିଯିବ ମା। ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ କେବେ ମା ବୋଲି ବି ଡାକେନି। କାହିଁକି ଜାଣିଛନ୍ତି? ମୁଁ ଯଦି ମା ବୋଲି ଡାକିବି ତାହେଲେ ମୋ ମା ମଲା ପରେ ମୋ ବନ୍ଧୁଟା କାଳେ ମରିଯିବ ମା। ହେଲେ ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ କଣ ବୋଲି ଡାକେ ଜାଣିଛନ୍ତି?
କଣ?
ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ।
ଆଚ୍ଛା, କାହିଁକି?
କାହିଁକି ଜାଣିଛନ୍ତି ମା? ମୁଁ ଦୁଃଖରେ ଥିଲେ, ସୁଖରେ ଥିଲେ, ଯେତେ ବିପଦରେ ଥିଲେ ବି ମୋର ଏ ବଂଶୀର ସ୍ୱର ଶୁଣିଲା ମାତ୍ରେ ମୋ ବନ୍ଧୁ ପାଖକୁ ପାଖକୁ ଦୌଡ଼ି ଆସେ।
ଆଚ୍ଛା, ଏମିତି ତାହେଲେ ତୋ ବନ୍ଧୁ। ସେ କୋଉଠି ରହେ? କୋଉଠି ତା ଘର? କିଏ ସେ?
ଆପଣ ଦେଖିବେ ତାକୁ?
ହଁ।
ଏଇ ସେଇ ମୋ ଦରିଆ କୂଳର ଦରଦି ବନ୍ଧୁ।